ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଗୁରୁକୁଲକୁ। ଆଜି ଆମେ ଡେଲି ଜିକେ ସିରିଜ୍ ଗୋଟିଏ ଷ୍ଟାର୍ଟ କରିବା, ଯାହା 2020ରେ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ କାମ ଦେବ। ମୋଷ୍ଟଲି OTET, CT, CTET ଇତ୍ୟାଦି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମିଡ୍ ଡେ ମିଲ୍ ସ୍କିମ୍ସ କେବେ ଆରମ୍ଭ ହୋଇଥିଲା? ମିଡ୍ ଡେ ମିଲ୍ ସ୍କିମ୍ସଟି ଆରମ୍ଭ ହୋଇଥିଲା 1995ରେ। ଆଉ 1994ରେ, ଏହା ପୂର୍ବରୁ ଗୋଟିଏ ବର୍ଷ ପୂର୍ବରୁ DPP start ହୋଇଯାଇଥିଲା 1994ରେ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନରେ ରାଷ୍ଟ୍ରପତି ଶାସନ ବିଷୟରେ କେଉଁ ଆର୍ଟିକଲରେ ଲିଖିତ ଅଛି? ଏହା ଲିଖିତ ଅଛି 356 ଆର୍ଟିକଲରେ। ଆଉ 352ରେ ଲେଖା ଅଛି ଆମର ଯେଉଁ ଏଇଟା ତ ଗଲା ଆମର 356ଟା ଗଲା ରାଷ୍ଟ୍ରପତି ଶାସନ, 352ଟା ହେଲା ଆମର ଜାତୀୟ ଜରୁରୀ ପରିସ୍ଥିତି, ନ୍ୟାସନାଲ୍ ଏମର୍ଜେନ୍ସି। ଆଉ 360ଟି ହେଲା ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ଆଉ 368ଟି ହେଉଛି ଯେଉଁ ଆମର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ, କନଷ୍ଟିଟ୍ୟୁସନରେ କେମିତି କୌଣସି ପ୍ରକାର ପରିବର୍ତ୍ତନ ଅଣାଯାଇପାରିବ, ସଂଶୋଧନ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ କେଉଁଠି ଅଛି? ରାଜଘାଟ। ବେଙ୍ଗଲ ଗେଜେଟ୍ ସମ୍ବାଦପତ୍ରର ପ୍ରକାଶକ କିଏ? ଜେମ୍ସ ହିକି। ଆଉ ଏଇଟା ହେଉଛି ଭାରତର ପ୍ରଥମ ସମ୍ବାଦପତ୍ର ଯେଉଁଟା ବେଙ୍ଗଲ ଗେଜେଟ୍, ଆଉ ଯେଉଁଟା ଜେମ୍ସ ହିକି ଆରମ୍ଭ କରିଥିଲେ। ମାହମୁଦ ଗଜନୀ ଭାରତକୁ କେତେ ଥର ଆକ୍ରମଣ କରିଥିଲେ? ମାହମୁଦ ଗଜନୀ ଭାରତକୁ 17 ଥର ଆକ୍ରମଣ କରିଥିଲେ। ମାହମୁଦ ଗଜନୀ ଏକା ଦଶମ ଶତାବ୍ଦୀରେ ଭାରତକୁ ଆକ୍ରମଣ କରିଥିଲେ। ଆଉ ତାଙ୍କ ପୂର୍ବରୁ ମହମ୍ମଦ କାସିମ, ଯିଏକି ପ୍ରଥମ ମୁସଲମାନ, ଭାରତକୁ ଆକ୍ରମଣ କରିଥିଲେ। ଡେଭିସ୍ କପ୍ କେଉଁ ଖେଳ ସହ ସମ୍ବନ୍ଧିତ? ଟେନିସ୍ ଖେଳ ସହ ସମ୍ବନ୍ଧିତ ଡେଭିସ୍ କପ୍। ମନେ ରଖିପାରିବେ ଡେଭିସ୍ ଟେନିସ୍ ଏ ଟ୍ରିକ୍ ଦ୍ୱାରା। ପିଏଚ୍ର ଫୁଲ୍ ଫର୍ମଟି କ'ଣ? ପିଏଚ୍ର ଫୁଲ୍ ଫର୍ମଟି ହେଉଛି ପାୱାର ଅଫ୍ ହାଇଡ୍ରୋଜେନ୍। ଆଉ ପିଏଚ୍ର ଉଦ୍ଭାବକ ହେଉଛନ୍ତି ସୋରେନସେନ୍। ନେକ୍ସଟ, ୱାସିଂ ସୋଡ଼ାର ଫର୍ମୁଲାଟି କେତେ? ୱାସିଂ ସୋଡ଼ାର ଫର୍ମୁଲାଟି ହେଉଛି Na2CO3 10H2O। ଆଉ NaCO3ଟା ହେଉଛି ଆମର ଖାଇବା ସୋଢ଼ା, CaOCl2 ହେଉଛି ଆମର ବ୍ଲିଚିଂ ପାଉଡ଼ର, NaCl ହେଉଛି ଖାଇବା ଲୁଣ, ସୋଡ଼ିୟମ୍ କ୍ଲୋରାଇଡ଼୍। DNAର ପୁରା ନାମ କ'ଣ? DNAର ପୁରା ନାମ ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। ଆଉ RNAର ହେଉଛି ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। RNAର ହେଉଛି ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଆଉ ବାଇନୋମିଆଲ ନୋମେନକ୍ଲେଚର କିଏ ଦେଇଥିଲେ? ବାଇନୋମିଆଲ ନୋମେନକ୍ଲେଚର ଦେଇଥିଲେ କ୍ୟାର୍ଲସ୍ ଲିନିୟସ୍। ଆଉ ରବର୍ଟ ହ୍ୱିଟାକର ପଞ୍ଚଜଗତ ବିଶିଷ୍ଟ ପ୍ରାଣୀ ଦେଇଥିଲେ। ଆଉ ରବର୍ଟ ହୁକ୍ ଆମର ଯିଏକି କୋଷର ଉଦ୍ଭାବନ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓ ଡେଲି ଆସିବ, ଆଉ ଦେଖିବେ। ଯଦି ଭଲ ଲାଗିଛି ତାହେଲେ ସମସ୍ତଙ୍କୁ ସେୟାର କରିବେ। ଧନ୍ୟବାଦ।